ଦୀର୍ଘଦିନ ଧରି ବ୍ୟାସନଗର ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆଙ୍କୁ ଗାଦିଚ୍ୟୁତ କରିବା ପାଇଁ ବିଜେଡି ପାରିଷଦମାନେ ଯୋଜନା କରି ସଫଳ ହୋଇଛନ୍ତି। ଶେଷରେ ବହୁ ଘାତ ପ୍ରତିଘାତ ପରେ ପାରିଷଦମାନେ ଗୁରୁବାର ମା ବିରଜାଙ୍କୁ ଦର୍ଶନ କରି ଅପରାହ୍ନରେ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀଙ୍କୁ ଭେଟି ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଗତ କରି ଲିଖିତ ଆକାରରେ ପ୍ରଦାନ କରିଛନ୍ତି। ଜିଲ୍ଲାପାଳ ଏହି ଅନାସ୍ଥା ପ୍ରସ୍ତାବ ଗ୍ରହଣ କରି ପୌର ଆଇନ ଅନୁଯାୟୀ ପଦକ୍ଷେପ ନେବେ ବୋଲି ପାରିଷଦମାନଙ୍କୁ କହିଥିବା ଜଣାପଡ଼ିଛି। ପୌର ପରିଷଦର ବିକାଶ ପାଇଁ ଆସୁଥିବା ବିଭିନ୍ନ ସରକାରୀ ଯୋଜନାର ସଫଳ ରୂପାୟନ ହୋଇପାରୁନଥିବା ଏବଂ ଅନୁଦାନ ଟଙ୍କା ଖର୍ଚ୍ଚ ନ ହୋଇ ପଡ଼ି ରହିବା ଓ କାଉନସିଲ ବୈଠକରେ ନିଷ୍ପତ୍ତି ନିଆଯାଉଥିବା କାର୍ଯ୍ୟଗୁଡ଼ିକୁ ଅଧ୍ୟକ୍ଷା ଗୁରୁତ୍ୱ ନ ଦେଇ ମନଇଚ୍ଛା ନିଷ୍ପତ୍ତି ନେଉଥିବା ପାରିଷଦମାନେ ଅଭିଯୋଗ କରିଆସୁଥିଲେ, ଯାହାଫଳରେ ସହରର ବିକାଶ ଠପ୍ ହୋଇଯାଇଥିଲା। ସହରର ବିକାଶ ପାଇଁ ସଂଖ୍ୟାଧିକ ପାରିଷଦମାନେ ଏକାଠି ହୋଇ ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ଅନାସ୍ଥା ଆଣିବା ପାଇଁ ଦଳୀୟ ନେତାଙ୍କ ସହ ବହୁ ବିଚାର ବିମର୍ଶ କରିଥିଲେ। ଅଧ୍ୟକ୍ଷା ବିଜେଡି ଦଳରୁ ନିର୍ବାଚିତ ହୋଇଥିବାରୁ ବିଜେଡି ପାରିଷଦମାନେ ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ଭେଟି ଏ ସମ୍ପର୍କରେ ଅବଗତ କରିଥିଲେ। ଦଳୀୟ ସବୁଜ ସଂକେତ ମିଳିବା ପରେ ଅନାସ୍ଥା ପତ୍ର ଓ ଦସ୍ତଖତ କରି ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। କଟକ ଜିଲ୍ଲା ନିଆଳି ଥାନା ପାଇଲା ଓଡ଼ିଶାର 1 ନମ୍ବର ମାନ୍ୟତା। ସାରା ଓଡ଼ିଶାରେ କଟକ ଜିଲ୍ଲା ନିଆଳି ଥାନା ବର୍ତ୍ତମାନ 79.69 ନମ୍ବର ପାଇ 1 ନମ୍ବର ମାନ୍ୟତା ପାଇଛି। ଏହି ଅବସରରେ କବିରାଜ କୁଳମଣି ସାହୁ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ଅଧ୍ୟକ୍ଷ ଡକ୍ଟର କେଦାରନାଥ ସାହୁ ନିଆଳି ଥାନା ଅଧିକାରୀ ବିଜୟ କୁମାର ମଲ୍ଲିକଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଛନ୍ତି ଏବଂ ନିଆଳି ଅଞ୍ଚଳରେ ଆହୁରି ବ୍ୟାପକ ଭାବରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ନିବେଦନ କରିଛନ୍ତି। ରାଜ୍ୟ ସରକାରଙ୍କୁ ମଧ୍ୟ ଟ୍ରଷ୍ଟ ପକ୍ଷରୁ କୃତଜ୍ଞତା ଜ୍ଞାପନ କରାଯାଇଛି। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା ପରିସରରେ ବୁଧବାର ସନ୍ଧ୍ୟାରେ ଖଣ୍ଡପଡ଼ା ଥାନା ଅଧିକାରୀ ନିହାର ରଞ୍ଜନ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଏକ ନୂତନ ଅପରାଧିକ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଖଣ୍ଡପଡ଼ା ଥାନା ପୋଲିସ ପକ୍ଷରୁ ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା, ଭାରତୀୟ ସାକ୍ଷ୍ୟ ଅଧିନିୟମ ସଂହିତା ପ୍ରମୁଖ ଆଇନ ସମ୍ବନ୍ଧୀୟ ଆଲୋଚନା କରାଯାଇଥିଲା। ମୁଖ୍ୟତଃ ନୂତନ ଆଇନ କାନୁନ ସମ୍ପର୍କରେ ସମସ୍ତେ ଅବଗତ ରହିବା ଅତି ଆବଶ୍ୟକ ହୋଇଥିବାରୁ ଗ୍ରାମାଞ୍ଚଳରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଲୋକମାନଙ୍କ ପାଖରେ ପହଞ୍ଚି ସଚେତନତା ସୃଷ୍ଟି କରାଯିବା ଉଚିତ। ଏହି ଅବସରରେ ବିଭିନ୍ନ ଆଇନ ଓ ତାର କାର୍ଯ୍ୟଧାରା ସମ୍ପର୍କରେ ଅତିଥିମାନେ ଆଲୋଚନା କରିଥିଲେ ଏବଂ ଲୋକମାନେ ପୋଲିସମାନଙ୍କୁ ସାହାଯ୍ୟ ସହଯୋଗ କଲେ ସବୁ ସମସ୍ୟାର ସମାଧାନ ହୋଇପାରିବ ବୋଲି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ କାର୍ଲୋ କହିଥିଲେ।